ନମସ୍କାର, ମୁଁ ନିବେଦିତା। ମୋ ଚ୍ୟାନେଲ ନିବେଦିତା ଫୁଡ୍ ଆଣ୍ଡ ଫ୍ଲେଭରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଫ୍ରେଣ୍ଡ ଆଜି ଆପଣମାନଙ୍କ ପାଇଁ ପୁଣି ଏକ ନନଭେଜ୍ ରେସିପି ନେଇ ଆସିଛି, ଯୋଉଟାକି ବହୁତ ସୁନ୍ଦର ରେସିପି ଅଛି। ଆପଣମାନେ ମୋ ଷ୍ଟେପ୍ରେ ନିଶ୍ଚିତ ଭାବରେ ବନେଇବେ। ତ ଚାଲନ୍ତୁ ଦେଖିବା ସେ ନନଭେଜ୍ ରେସିପିଟା କ'ଣ ଅଛି। ମଟନ୍ ମୋ ତରକାରୀ ଏବେ କରିବି। ତା ଏବେ 15 ମିନିଟ୍ ଆଗରୁ ମୁଁ ମ୍ୟାରିନେସନ୍ କରି ରଖିଦେବି। ତାପରେ ମୁଁ ଆପଣମାନଙ୍କୁ ତାର ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକ ଭଲ ଭାବରେ ଦେଖେଇଦେବି। ତ ମୁଁ ଏଠି 1 କେଜି 250 ମଟନ୍ ରଖିଛି, ଯେଉଁଟାକି ଭଲକି ଧୋଇ ଦେଇଛି। ସେଇଥିରେ ଅଧ ବାଉଲ ଦେଖନ୍ତୁ ତେଲ, ମୁଁ ରିଫାଇନ୍ ଅଏଲ୍ ଏଠି ବନାଉଛି। ଆଉ ବନେଇଲା ବେଳେ ଆ ଦେହରେ ଆଉ ଗୋଟେ ଜିନିଷ ବି ଆଡ଼୍ କରିବି, ତ ଆପଣ କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। ତ ସେଇଥିରେ ଲଙ୍କାଗୁଣ୍ଡ ବଡ଼ ଟେବୁଲ୍ ସ୍ପୁନ୍ରେ ଗୋଟେ ଚାମଚ ନେଇଛି। ଏଇଠି ଦେଖନ୍ତୁ, ଏଇଟା ନିହାତି ଭାବରେ ପକାଇବେ। ଏଇଟା ଡିଫରେଣ୍ଟ ରେସିପି ଅଛି, ଭଲ ଲାଗିବ। ତ ଏଇଟା ଦେଖନ୍ତୁ, ଗୋଟେ ବଡ଼ ଚାମଚ ମୁଁ ରଖିଛି ମଟନ୍ ମସଲା, ଯେଉଁଟାକି ଯେଉଁ ବ୍ରାଣ୍ଡର ବି ଆପଣମାନେ ୟୁଜ୍ କରିପାରିବେ। ତ ଏଇଠି ମୁଁ ଗରମ ମସଲା ଗୋଟେ ଚାମଚ ରଖିଛି। ଦେଖନ୍ତୁ, ଗୋଟେ ଚାମଚରୁ ଅଧା ଦେଲି ଆଉ ଅଧା ବାକି ରଖିଦେଲି ମୋର, ଯେଉଁଟାକି ମସଲା କଷିଲା ବେଳେ ଦରକାର ହେବ। ତ କର୍ଡ଼ ଏଠି ବଡ଼ ଟେବୁଲ୍ ସ୍ପୁନ୍ରେ ଅଧା ବାଉଲ୍ ଟାଇପ୍ର 2 ଚାମଚର ନେଇଛି, ଆଉ ସେଇ ଅନୁସାରେ ଆପଣମାନେ ପ୍ରସ୍ତୁତ କରିବେ। ତ ହଳଦୀ ଗୁଣ୍ଡ ଅଧ ଚାମଚ ରଖିଛି ବଡ଼ ଟେବୁଲ୍ ସ୍ପୁନ୍ରେ। ଲୁଣ ଗୋଟେ ଚାମଚ ରଖିଛି। ଦେଖନ୍ତୁ, ଆହୁରି ଟିକେ ନାକୁ ଲୁଣ ଛାଡ଼ିଲି ମସଲାରେ, ନହେଲେ ବେଶୀ ଲୁଣିଆ ହେଇଯିବ। ତ ଏବେ ମୁଁ ତାକୁ ଭଲସେ ଗୋଳେଇ ଦେବି। ଗୋଳେଇ ଦେଇକି ତାକୁ 15ରୁ 20 ମିନିଟ୍ ମ୍ୟାରିନେସନ୍ କରି ରଖିଦେବି। ତାପରେ ମୁଁ ଆପଣମାନଙ୍କୁ ରେସିପି କରି ଦେଖେଇବି। ତାକୁ ଗୋଳେଇକି ମୁଁ କଭର୍ କରିଦେଉଛି। ତାପରେ ନେକ୍ସଟ 15 ମିନିଟ୍ ପରେ ଦେଖେଇବି। ମୋର ମଟନ୍ ମ୍ୟାରିନେସନ୍ ହେବାର 15 ମିନିଟ୍ କମ୍ପ୍ଲିଟ୍ ହେଇଗଲାଣି। ଏବେ ଆସନ୍ତୁ, ମୁଁ ପ୍ରିପେୟାର କରିକି ଦେଖେଇବି ମଟନ୍। ନେକ୍ସଟ ଷ୍ଟେପ୍ରେ ମୁଁ ଆଜି ପ୍ରେସର କୁକର୍ରେ ବନେଇବି। ତ ବସେଇଦେଲି, ଗ୍ୟାସ୍ ଲଗେଇକି ତାକୁ ପୁରା ଗରମ କରିଦେଲି। ଆଜି ମୁଁ ମଟନ୍ ରିଫାଇନ୍ ଅଏଲ୍ରେ ବନାଉଛି। ଟିକେ ଅଧିକ ତେଲ ଦେବେ, 200ରୁ 250 ml ତେଲ ଦେଇଦେଇଛି। ତେଲ ଭଲସେ ଗରମ ହେଇଗଲା। ମୁଁ ସେଇଥିରେ ଅଳ୍ପ ସୁଗାର ଆଡ଼୍ କରୁଛି। ଅପସନାଲ୍ ଅଛି, ଚାହିଁଲେ ଦେବେ, ନହେଲେ ନାହିଁ। ମୁଁ ଏଠି ଜଷ୍ଟ କଲର୍ ପାଇଁ ସୁଗାର ଆଡ଼୍ କଲି, ଅଧ ଚାମଚ ହେବ। ଦେଖନ୍ତୁ, ତାପରେ ମୁଁ କିଛି ଖଡ଼ା ମସଲା ବା ଡ୍ରାଏ ମସଲା ରଖିଛି, ଗରମ ମସଲା, ତାକୁ ଟିକେ ଛେଚି ଦେଉଛି। ଚିନି ମେଲ୍ଟ ହେବାକୁ ଲାଗିଲାଣି। ଦେଖନ୍ତୁ, ଏଇଭଳି ଭାବରେ ଛେଚିକି ତାକୁ ଦେଇଦେଉଛି। ଟିକେ ଭାଜି ହେଇଗଲା, ସେଥିରେ ମୁଁ କଟା ପିଆଜ ଆଡ଼୍ କରିଦେଉଛି। ଗୋଟେ ବଡ଼ ସାଇଜ୍ର ପିଆଜ ସରୁ ସରୁ ସ୍ଲାଇସ୍ ହେଇଛି, ତାକୁ ଦେଇଦେଉଛି। ଆଜି ମୁଁ ଇନଗ୍ରିଡ଼ିଏଣ୍ଟ ସବୁ ଡେସ୍କ୍ରିପସନ୍ରେ ଲେଖିଦେବି, ଆଉ ଆପଣମାନେ କମ୍ପ୍ଲିଟ୍ ଦେଖିବେ କ'ଣ କ'ଣ ଆଡ଼୍ କରିଛି, ସେଇ ଅନୁସାରେ କରିବେ। ଟିକେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ମୁଁ ତାକୁ ଭାଜି ରଖିବି। ବାକି ମୋର ଦୁଇଟି ପିଆଜ, ଦୁଇଟି ବଡ଼ ସାଇଜ୍ର ରସୁଣକୁ ଚୋପା ଛଡ଼େଇ ଦେଇଛି। ଗୋଟେ 100 ଗ୍ରାମ ପାଖାପାଖି ଅଦାକୁ ଛୋଟ ଛୋଟ କରି କାଟି ରଖିଛି, ତାକୁ ସମସ୍ତଙ୍କୁ ବାଟି ଦେଉଛି ଏକାଠି କରିକି। ଦେଖନ୍ତୁ, ହାଲକା ବ୍ରାଉନ୍ ହେଇଗଲା। ସେଥିରେ ଏବେ ମୁଁ ପିଆଜ ବଟାକୁ ଦେଇଦେଉଛି। ତାପରେ ଅଦା ଆଉ ରସୁଣ ବାଟିବି। ଆଟ୍ ଏ ଟାଇମ୍ ବାଟି ଦେଇଥିଲେ ହେଇଥାନ୍ତା। ତ ଏବେ ଯେଉଁ ବାକି ମୋର ଅଦା ଆଉ ରସୁଣ ଅଛି, ତାକୁ ବାଟି ଦେଉଛି। ହାଲକା ପିଆଜ ଭାଜି ହେଇଗଲା, ସେଥିରେ ମୁଁ ଅଦା ଆଉ ରସୁଣର ବଟା ଦେଇଦେଉଛି। ଆଉ ଅଳ୍ପ ପାଣି ଧୋଇ ଦେଉଛି, ମସଲାର ଧୁଆ ପାଣିଟା ଅଛି। ତାକୁ ଭଲସେ ଗୋଳେଇ ଦେବି। ଅଦା, ରସୁଣ, ପିଆଜର କୌଣସି ଯେମିତି ବାସ୍ନା ନ ରହିବ, ତ ସେମିତି ମୁଁ ଭାଜିଦେବି ବା କଷିଦେବି। ତାପରେ ଏବେ ମୁଁ ଗୋଟେ ବଡ଼ ଚାମଚରେ ଜିରା ରଖିଛି, ତାକୁ ଯାଉଛି ପୁରା ଫାଇନ୍ ପେଷ୍ଟ କରିଦେବି। ତାପରେ ଆଧରେ ମୁଁ ଆଡ଼୍ କରିବି। ତ ଦେଖନ୍ତୁ, ଜିରାକୁ ଏମିତି ବାଟିଦେଲି, ଏବେ ଆଡ଼୍ କରିଦେଉଛି। ମସଲାକୁ ଟିକେ ଭଲସେ କଷିଲା ପରେ ଜିରା ମସଲାକୁ ଦେବେ, ଦେଇକି ତାକୁ ଗୋଳେଇ ଦେବେ। ଏବେ ସେଇଥିରେ ମୁଁ ଗୋଟେ ଚାମଚ ଲଙ୍କାଗୁଣ୍ଡ, ବା ଯଦି ସ୍ପାଇସି ପସନ୍ଦ ଥିବ, ଅଧିକ ଲଙ୍କା ଆଡ଼୍ କରିବେ। ମୁଁ ଏଠି ଗ୍ରୀନ୍ ଚିଲି ବା କିଛି ବି ଚିଲି ଦେଉନି, ଜଷ୍ଟ ରେଡ଼୍ ଚିଲି ପାଉଡ଼ର ଦେଉଛି। ଗୋଟେ ଚାମଚ ପୁରା ଟର୍ମେରିକ୍ ପାଉଡ଼ର ଦେଉଛି।
ସଲ୍ଟ ଦେଉଛି ହାଫ୍ ସ୍ପୁନ୍, ଟେଷ୍ଟ ଆକର୍ଡ଼ିଂ ଦେଇକି ଭଲସେ କଷି ଦେଉଛି। ମସଲାଟି ଭଲ ଭାବରେ କଷିବେ ଆପଣମାନେ, 15ରୁ 20 ମିନିଟ୍ କଷା ହେବ ମିଡ଼ିୟମ୍ ଫ୍ଲେମ୍ରେ। ଏବେ ମୁଁ କଭର୍ ଦେଇଦେଉଛି। ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ଦେଇକି 10 ମିନିଟ୍ କଷିବି। ମଝିରେ ମଝିରେ ପାଣି ହାଲକା ହାଲକା ଦେଇକି ଆପଣମାନେ ବି କଷିବେ। ଆସନ୍ତୁ, ଟିକେ ଚେକ୍ କରିଦେବା। ମୋର 12-13 ମିନିଟ୍ ଭିତରେ ହେଇଛି ମସଲା। ମୁଁ ମିଡ଼ିୟମ୍ ଫ୍ଲେମ୍ରେ କରିଛି, ମସଲା କିଛି ବି ଲାଗିନି। ଏବେ ମୁଁ ଆ ଦେହରେ ଦୁଇଟି ଆଳୁକୁ ଆଡ଼୍ କରିଦେଉଛି। ଚାହିଁଥିଲେ ଆପଣମାନେ ଭାଜିକି ବି ଆଳୁ ଦେଇପାରିବେ। ମୁଁ ଏଇଠି କଞ୍ଚା ଆଳୁ ଡାଇରେକ୍ଟ ଦେଉଛି। ଦେଇକି ଆଉ କିଛି ସମୟ ମୋତେ କଷିବାର ଅଛି। ଆହୁରି 3ରୁ 4 ମିନିଟ୍ ମୋତେ କଷିବି। ଏବେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଟିକେ ହାଇ କରିଦେଉଛି। 2ରୁ 3 ମିନିଟ୍ ପରେ ସେଥିରେ ମୁଁ ଟମାଟର କଟା ଆଡ଼୍ କରିଦେଉଛି। ମୁଁ ଏଠି ଛୋଟ ସାଇଜ୍ର ଟମାଟର ଦୁଇଟି ଦେଇଛି। ଚାହିଁଲେ ଟମାଟର ପ୍ୟୁରି ବି ଦେଇପାରିବେ। ପୁରା 15 ମିନିଟ୍ ଲାଗିଗଲା ମସଲା କଷିବା ପାଇଁ। ତ ତା ଦେହରେ ଏବେ ମୁଁ ଯେଉଁ ମ୍ୟାରିନେସନ୍ ମଟନ୍ ରଖିଛି, ତାକୁ ଆଡ଼୍ କରିଦେଉଛି। ଦେଇକି ମିଡ଼ିୟମ୍ ଫ୍ଲେମ୍ରେ ମୁଁ ତାକୁ କଭର୍ କରିଦେବି। ତାକୁ ମିଡ଼ିୟମ୍ ଫ୍ଲେମ୍ରେ କଷିଲା ପରେ 5ରୁ 7 ମିନିଟ୍ ତାପରେ ସିଟି ଦେବି ବା ପାଣି ବି ଆଡ଼୍ କରିବି। ଏବେ ମୋତେ କଷିବାକୁ ପଡ଼ିବ। କଭର୍ ଦେଇଦେଉଛି। ତ ଆସନ୍ତୁ ଚେକ୍ କରିଦେବା। ଭଲସେ ଗୋଳେଇ ଦେଉଛି। ମୋତେ 20 ମିନିଟ୍ ଲାଗିଗଲା। ପୁରା ମିଡ଼ିୟମରେ ବି ଟିକେ କମ୍ ଆଞ୍ଚ ଦେଇକି ମୋତେ କଷିବାକୁ ହେଲା। ଏବେ ଭଲସେ କଷିଦେଲି, ଆଉ କୌଣସି ବି ତା'ର ବାସ୍ନା ନାହିଁ ମସଲାର। ତ ଏବେ ମୁଁ ସେଇଥିରେ ଗରମ ପାଣି ଆଡ଼୍ କରିଦେଉଛି। ଚାହିଁଲେ ଥଣ୍ଡା ପାଣି ବି ଦେବେ, କିନ୍ତୁ ଗରମ ପାଣି ଦେଲେ ତା କଲର୍ଟା ନଷ୍ଟ ହେଇନଥାଏ। ମୁଁ ଏଇଠି ଅଧ କଂସା ପାଣି ଦେଇଦେଲି, ଆପଣମାନେ ମେମ୍ବର ହିସାବରେ ଦେବେ। ତ ମୁଁ ଏବେ ଫ୍ଲେମ୍ର ହାଇଟା କରିଦେଉଛି, ତାପରେ ତାକୁ କଭର୍ ଦେଇଦେଉଛି। ମୋର ଏଇ ପ୍ରେସରରେ ଦୁଇଟି ସିଟିରେ ହେଇଯିବ। ଆପଣମାନଙ୍କ ପ୍ରେସରରେ ଯେତିକିଟା ଲାଗୁଥିବ, ମଟନ୍ ସିଝିଲା ପର୍ଯ୍ୟନ୍ତ ସେତିକି ସିଟି ହିଁ ଦେବେ। ତ ମୁଁ ଦୁଇଟା ସିଟି ପରେ ଆପଣମାନଙ୍କୁ ଦେଖେଇବି। ତ ଦୁଇଟି ସିଟି ହେଇଗଲା। ଏବେ ମୁଁ ଗ୍ୟାସଟିକୁ ବନ୍ଦ କରିଦେଉଛି। ଟିକେ ଥଣ୍ଡା ହେଲା ପରେ ମୁଁ ପ୍ଲେଟ୍ରେ କାଢ଼ିକି ଆପଣମାନଙ୍କୁ ଦେଖେଇବି। ସିଟି ପୁରା କମ୍ପ୍ଲିଟ୍ ହେଇଗଲା। ଏବେ ମୁଁ ତାକୁ କାଢ଼ି ଦେଉଛି। ଦେଖନ୍ତୁ, ପରଫେକ୍ଟ ଭାବରେ ହେଇଯାଇଛି ବି, ମଟନଟା ବି ସିଝି ଯାଇଛି। ଯେହେତୁ କଷାଟା ମୋର ଭଲ ହେଇଥିଲା, ତ ହେଇଯାଇଛି। ତ ସେଥିରେ ମୁଁ ଗରମ ମସଲା ଏବେ ଟିକେ ଆଡ଼୍ କରିଦେଉଛି, ଅଧ ଚାମଚ ହେବ। ଯେ ମ୍ୟାରିନେସନ୍ ବେଳେ ଗରମ ମସଲା ବି ମୁଁ ଆଡ଼୍ କରିଥିଲି। ତ ସେଇଥିରେ ମୁଁ କୋରିଏଣ୍ଡର ଲିଭ୍ସ କଟା ରଖିଛି, ତାକୁ ଦେଇଦେଉଛି। ଏବେ ମୁଁ ସର୍ଭ କରିକି ଦେଖାଉଛି। ଦେଖନ୍ତୁ, ତା ଲୁକ୍ସରୁ କେତେ ସୁନ୍ଦର ଭାବରେ ହେଇଛି। ଆପଣମାନେ ନିଶ୍ଚିତ ଏଇ ଷ୍ଟେପ୍ରେ ବନେଇବେ, ବହୁତ ଭଲ ରେସିପି ହେବ। ଆପଣ କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। ଦର୍ଶକ ବନ୍ଧୁ, ଦେଖିଲେ ମୁଁ କେତେ ସୁନ୍ଦର ଭାବରେ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିଦେଲି ମଟନ୍ କରି। ବହୁତ ଭଲ ହେବ। ଏଇଟା ଟିକେ ଡିଫରେଣ୍ଟ ଅଛି, ତ ଦେଖିଲେ ଜାଣିପାରୁଥିବେ। ତ ରହିଲି, ପୁଣି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଖକୁ ଜଲ୍ଦି ପଳେଇ ଆସିବି। ଏ ଭିଡ଼ିଓ ଶେଷ କରିବା ପୂର୍ବରୁ କହି ରଖୁଛି, ଆପଣମାନେ ଯଦି ମୋ ଭିଡ଼ିଓଟିକୁ ନୂଆ ଦେଖୁଛନ୍ତି ତ ସବସ୍କ୍ରାଇବ୍ କରିଦେବେ, ଆଉ ଯଦି ମୋର ପୁରୁଣା ଦର୍ଶକ ବନ୍ଧୁ ଅଛନ୍ତି ତ ଲାଇକ୍, ସେୟାର ନିଶ୍ଚିତ ଭାବରେ କରିଦେବେ। ତ ରହୁଛି, ବାଏ, ଟେକ୍ କେୟାର। ଦେଖିଲେ ଫ୍ରେଣ୍ଡସ୍, ମୁଁ କେତେ ସୁନ୍ଦର ଭାବରେ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିଦେଲି। ତ ଏଇ ଷ୍ଟେପ୍ରେ କମ୍ପ୍ଲିଟ୍ ଦେଖିବେ, ଶେଷରେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ। ତ ବିଦାୟ ନେଉଛି, ପୁଣି ଏକ ନୂଆ ଭିଡ଼ିଓରେ ଜଲ୍ଦି ଚାଲି ଆସିବି। ନମସ୍କାର।